ଢେଙ୍କାନାଳ ଜିଲ୍ଲା ପରଜଙ୍ଗର ବିଭିନ୍ନ ଅନୁଷ୍ଠାନମାନଙ୍କରେ ପ୍ରଥମ ବିଶ୍ବ ଓଡ଼ିଆ ଭାଷା ସାହିତ୍ୟ ସମ୍ମିଳନୀ 2024 ଅନୁଷ୍ଠିତ ହୋଇଯାଇଛି। ବିଶ୍ୱରେ ଯେଉଁସବୁ ଭାଷା ପ୍ରଚଳିତ ହେଉଛି, ଏଥିମଧ୍ୟରୁ ଓଡ଼ିଆ ଭାଷା ଅନ୍ୟତମ ରହିଛି। ଓଡ଼ିଆ ଜାତିର ଗର୍ବ ଗୌରବର ପ୍ରତୀକ ଜଗନ୍ନାଥ ସଂସ୍କୃତିର ମାଟିରେ ଆମେ ସମସ୍ତେ ଗର୍ବିତ, କାରଣ ଆମ ଭିତରେ ରହିଛି ମା, ମାଟି ଆଉ ମାତୃଭାଷା। ତେଣୁ ଆମ ଓଡ଼ିଆ ଭାଷା ଭାରି ବଢ଼ିଆ। ଆମକୁ ସଂସ୍କାର ମାର୍ଗ ଦେଇ ଓଡ଼ିଆ ଭାଷା ସହିତ ସଂସ୍କୃତିର ଦ୍ୱାରଦେଶର ଉର୍ଦ୍ଧ୍ୱରେ ଅଧିଷ୍ଠିତ କରିପାରିଛି। ଯେଉଁ ମହାନ ପୁରୁଷମାନେ ଓଡ଼ିଆ ଜାତିର ମାତୃକାର ପରିଚୟ ଦେଇଯାଇଛନ୍ତି, ସେମାନଙ୍କ ପାଇଁ ଆମ ଓଡ଼ିଶା ଜାତି ଆଜି ଗର୍ବିତ, ଯାହାକୁ ନେଇ ଆଜି ପ୍ରଥମ ବିଶ୍ବ ଓଡ଼ିଆ ଭାଷା ସାହିତ୍ୟ ସମ୍ମିଳନୀ ବିଭିନ୍ନ ଅନୁଷ୍ଠାନମାନଙ୍କରେ ପାଳନ କରାଯାଇଥିବା ଦେଖିବାକୁ ମିଳିଥିଲା। ଏଥିମଧ୍ୟରୁ ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ କଙ୍କଡ଼ାହାଡ଼ ବ୍ଲକ ଝିଲି ପଞ୍ଚାୟତ କାର୍ଯ୍ୟାଳୟରେ ସରପଞ୍ଚ ରୋଜାଲିନ ସାହୁଙ୍କ ତତ୍ତ୍ୱାବଧାନରେ ଏହି ଦିବସକୁ ଧୁମଧାମରେ ପାଳନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ପଞ୍ଚାୟତ ଅଧୀନସ୍ଥ ତୋଡ଼ନାଳୀ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କ ନେତୃତ୍ୱରେ ସମସ୍ତ ଛାତ୍ରଛାତ୍ରୀ ପଞ୍ଚାୟତ କାର୍ଯ୍ୟାଳୟରେ ଯୋଗଦେଇ ପ୍ରଥମେ ସମୂହ ରାଜ୍ୟ ଜାତୀୟ ସଙ୍ଗୀତ ବନ୍ଦେ ଉତ୍କଳ ଜନନୀ ଗାନ କରିଥିଲେ। ଏହାପରେ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଓଡ଼ିଆ ଭାଷା ସାହିତ୍ୟ ଉପରେ ଆଧାରିତ ବିଭିନ୍ନ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଏହି ପ୍ରତିଯୋଗିତାରେ ଅଂଶଗ୍ରହଣ କରି କୃତିତ୍ୱ ଅର୍ଜନ କରିଥିବା ଛାତ୍ରଛାତ୍ରୀଙ୍କୁ ସରପଞ୍ଚ ଶ୍ରୀମତୀ ସାହୁ ଏବଂ ପିଓ ଶ୍ରୀ ସେଠୀ ପୁରସ୍କାର ବିତରଣ କରିଥିଲେ। ବିଦ୍ୟାଳୟ ଶିକ୍ଷକ ବିଷ୍ଣୁପ୍ରିୟା ପଟେଲ, ତନୟ ଦାସ, ଜଗବନ୍ଧୁ ବେହେରା, ଖେଳ ଶିକ୍ଷକ ପବିତ୍ର ମୋହନ ସାହୁ ପ୍ରମୁଖ ଯୋଗ ଦେଇଥିବା ବେଳେ ପଞ୍ଚାୟତ ନିର୍ବାହୀ ଅଧିକାରୀ ଉତ୍ସବ ସେଠୀ, ଜିଆର୍ଏସ୍ ସସ୍ମିତା ପତି, ଏମ୍ବିକେ ସିଆର୍ପି, ୱାର୍ଡ ସଭ୍ୟ ନବୀନ କୁମାର ସାହୁ, ପଞ୍ଚାୟତ କର୍ମଚାରୀ କାଳିଆ ସାହୁ, ରବୀନ୍ଦ୍ର କୁମାର ସାହୁ ଏବଂ ପଞ୍ଚାୟତ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। ଗଣେଶ୍ୱର ଗଡ଼ନାୟକ ମଞ୍ଚ ସଞ୍ଚାଳନ କରିଥିବା ବେଳେ ପଞ୍ଚାୟତ ପିଓ ଉତ୍ସବ ସେଠୀ ଧନ୍ୟବାଦ ଅର୍ପଣ କରି ସଭାସଙ୍ଗ କରିଥିଲେ। ଢେଙ୍କାନାଳ ଜିଲ୍ଲା ପରଜଙ୍ଗରୁ ନିର୍ମଳ ଗଡ଼ନାୟକଙ୍କ ରିପୋର୍ଟ, ନା ଓଡ଼ିଶା ନ୍ୟୁଜ୍।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।